କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହ୍ୟାସ୍ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ଦେଖିନେବା ନୂଆଖାଇ ସମ୍ପର୍କିତ ଖବର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ 10ଟା 15ରୁ 10ଟା 25 ମଧ୍ୟରେ ଲାଗି ହେବ ନବାନ୍ନ। ଏହାପରେ ସମସ୍ତେ ଖାଇବେ ନବାନ୍ନ। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବୌଦ୍ଧରେ ଘରେ ଘରେ ପାଳନ ହେବ ନୂଆଖାଇ। ବିଭିନ୍ନ ଜିଲ୍ଲାରେ ନବାନ୍ନ ଲାଗି ପାଇଁ ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ ହୋଇଛି। ପିଠାପଣା ଏବଂ ବିଭିନ୍ନ ବ୍ୟଞ୍ଜନରେ ଗାଁଠୁ ସହର ମହକୁଛି। ସେହିପରି ନୂଆଖାଇରେ ନୂଆ ପୋଷାକ ପିନ୍ଧିବାର ପରମ୍ପରା ରହିଛି। ଜୁହାର ଭେଟ, ଅର୍ଥାତ୍ ବଡ଼ମାନେ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ତେବେ କରୋନା ପାଇଁ ଭେଟଘାଟ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛି ପ୍ରଶାସନ। ଘରେ ରହି ତିହାର ପାଳିବାକୁ ଅନୁରୋଧ କରାଯାଇଛି। ନିର୍ଦ୍ଧାରିତ ସମୟରେ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି କରାଯିବ ଏବଂ କରୋନା କଟକଣାରେ ତିହାର ପାଳିବା ନେଇ ପୂର୍ବରୁ ପ୍ରଶାସନିକ ନିର୍ଦ୍ଦେଶ ମଧ୍ୟ ରହିଥିଲା। ଚଳଚଞ୍ଚଳ ରହିଛି ସାରା ପଶ୍ଚିମ ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଯେଉଁ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି, ମା ସମଲେଶ୍ୱରୀଙ୍କ ପାଖରେ 10ଟା 15ରୁ 10ଟା 25 ମଧ୍ୟରେ ନବାନ୍ନ ଲାଗି କରାଯିବ। ସେପଟେ ପାର୍ବଣ ପାଇଁ ପରିବର୍ତ୍ତନ ହେବ ନାହିଁ ଗାଇଡ୍ଲାଇନ୍। ବଢ଼ିବନି ମୂର୍ତ୍ତିର ଉଚ୍ଚତା, ନିରାଡମ୍ବର ଭାବେ ପାଳିବେ ପର୍ବ। ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା ସେଇ 4 ଫୁଟରେ ସୀମିତ ରହିବ। ଏନେଇ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଏବେ ଚାଲିଛି। ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପାର୍ବଣ ଗାଇଡ୍ଲାଇନ୍ ଜାରି କରିଥିଲେ। ମୂର୍ତ୍ତି ଉଚ୍ଚତା, ସାଜସଜ୍ଜା ନେଇ ସରକାରଙ୍କ ତରଫରୁ କଟକଣା ଜାରି କରାଯାଇଥିଲା। ତେଣୁ ଅଗଷ୍ଟ 9 ତାରିଖରେ ରାଜ୍ୟ ସରକାର ଯେଉଁ ଗାଇଡ୍ଲାଇନ୍ ଜାରି କରିଥିଲେ, ତାହା ବଳବତ୍ତର ରହିବ। ସେପଟେ ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କିଛି ଦିନ ତଳେ କଟକର ଲୋକପ୍ରତିନିଧି ଏବଂ ପୂଜା କମିଟି ସରକାରଙ୍କ ସହ ଆଲୋଚନା କରିଥିଲେ। ସରକାର ମଧ୍ୟ 2 ଦିନ ଭିତରେ ଏନେଇ ନିଷ୍ପତ୍ତି ନେବେ ବୋଲି କହିଥିଲେ। ରାଜ୍ୟ ସରକାର ପୂଜା ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୂର୍ତ୍ତି ଉଚ୍ଚତାକୁ 4 ଫୁଟରେ ସୀମିତ ରଖିବା ନିଷ୍ପତ୍ତିରେ ରାଜ୍ୟ ସରକାର ବଳବତ୍ତର ଅଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅଛି। ଏଥିପାଇଁ ସମସ୍ତଙ୍କୁ କୋଭିଡ ଗାଇଡ୍ଲାଇନ୍ ମାନି ନୂଆଖାଇ ପାଳନ କରିବାକୁ ଅପିଲ କରିଛନ୍ତି ଏସ୍ଆର୍ସି। କରୋନାର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ପୁଣି କରୋନାର ପ୍ରଭାବ ବଢ଼ିଛି। କେରଳରେ ମଧ୍ୟ ଦୈନିକ ସଂକ୍ରମଣ 30,000ରୁ ଉପରେ ରହୁଛି। ଏଠାରେ ଓନାମ ପର୍ବର ପରବର୍ତ୍ତୀ ସମୟରେ ପୁଣି ସଂକ୍ରମଣ ବଢ଼ିଛି। ତେଣୁ ଓନାମ ଏବଂ କୁମ୍ଭମେଳାରୁ ବହୁତ କିଛି ଶିଖିବାର ଅଛି। କୌଣସି ପାର୍ବଣରେ ଭିଡ଼ ହିଁ ସଂକ୍ରମଣର ମୁଖ୍ୟ କାରଣ। କୋଭିଡ ବିରୋଧୀ ଲଢ଼େଇରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଏସ୍ଆର୍ସି।
ଆଉ କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା। ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା।
ଆଜି ବସିବ ଶାନ୍ତି କମିଟି ବୈଠକ। ପାର୍ବଣ ଋତୁରେ ଅଗଷ୍ଟ 9ର କୋଭିଡ କଟକଣା ବଳବତ୍ତର ରହିବା ପ୍ରସଙ୍ଗରେ ଆଲୋଚନା ହେବ। ଆଜି ସନ୍ଧ୍ୟାରେ ବସିବାକୁ ଥିବା ପୂଜା କମିଟିଗୁଡ଼ିକର ବୈଠକରେ ଏସ୍ଆର୍ସିଙ୍କ ନିର୍ଦ୍ଦେଶନାମା ସମ୍ପର୍କରେ ଆଲୋଚନା ହେବ। ସେପଟେ ଆସନ୍ତା 13 ତାରିଖରେ କଟକ ବନ୍ଦ ନିଷ୍ପତ୍ତିରେ ଅଟଳ ବିଜେପି।
ନିଶ୍ଚିତ ଭାବେ ସରକାର ଯାହା କରୁଛନ୍ତି ଲୋକଙ୍କ ଜନସାଧାରଣ ହିତ ପାଇଁ କରୁଛନ୍ତି, ତେଣୁ ସବୁ ଦୃଷ୍ଟିକୁ ଦେଖିକି କରୁଛନ୍ତି। ଆମେ ଯେତେବେଳେ ଆମର ପରମ୍ପରାକୁ, ଆମ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଆମେ ଦାବି କରୁଥିଲୁ, ଯଦି ଗୋଟେ କ'ଣ ନିର୍ଯାସ ଆସିଛି, କ'ଣ କରିହେବ, ତାକୁ କେମିତି ଆମେ ଆଡ଼ଜଷ୍ଟ କରି ସବୁ ପୂଜା କମିଟି ସହିତ ଆଲୋଚନା କରି ଯାହା ପଦକ୍ଷେପ ନେବା। ଯେତେବେଳେ ଜଣେ ସରକାର ସେ ଓଡ଼ିଶାର ଗୁରୁ ଦାୟିତ୍ୱ ନେଇଛନ୍ତି, ସାରା ଭାରତବର୍ଷର କଥାକୁ ବି ମଧ୍ୟ ଦୃଷ୍ଟିରେ ରଖିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ କିଛି ଗାଇଡ଼ଲାଇନ୍ ଅଛି, ତେଣୁ ଇଏ ସବୁ ଦୃଷ୍ଟିକୁ ରଖି ସରକାର କିଛି ପଦକ୍ଷେପ ନେଉଛନ୍ତି।
କଟକ ମାହାଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏପରିକି ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରି ଅଭିଯୁକ୍ତମାନେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୀଡ଼ିତା ଜଣକ ମାହାଙ୍ଗା ଥାନାରେ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଏତଲା ଦେବା ପରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଏକ ଯୁକ୍ତ ଦୁଇର ଛାତ୍ରୀ ଥିବା ନାବାଳିକାଙ୍କୁ ଗତ କିଛିଦିନ ତଳେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିଲେ ଏବଂ ଏହି ଦୁଷ୍କର୍ମ ବେଳର ଭିଡିଓକୁ ଉତ୍ତୋଳନ କରି ପୀଡ଼ିତାଙ୍କୁ ବ୍ଲାକମେଲ କରିବା ସହ ହତ୍ୟା ଧମକ ମଧ୍ୟ ଦେଉଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡଲାଇନ୍ ସହାୟତାରେ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ଏହାପରେ ଜଣକୁ ଗିରଫ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ନାବାଳିକାକୁ ଦୁଇ ଜଣ ଯୁବକ ଅତି ଅମାନୁଷିକ ଭାବେ ତାକୁ ବଳାତ୍କାର କରିଛନ୍ତି। ଆଉ ବଳାତ୍କାର କରିବାର ଭିଡ଼ିଓଟା ବି ସେମାନେ ଉତ୍ତୋଳନ କରିଛନ୍ତି ଆଉ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମେ ଖବର ପାଇଲା ପରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲୁ। ତାପରେ ଆମେ ନିଜେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ। ଆଉ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲା ପରେ ବର୍ତ୍ତମାନ ଥାନା ସହାୟତାରେ ଝିଅର ଘରକୁ ଆସିକି ଝିଅକୁ ରେସ୍କ୍ୟୁ କରିବା ସହିତ ଯେ ଅଭିଯୁକ୍ତକୁ ବି ପୋଲିସ ଧରିକି ବର୍ତ୍ତମାନ ଥାନାକୁ ନେଇଛି।
ଖର୍ଚ୍ଚ କରୁଛନ୍ତି କିନ୍ତୁ ବିନିଯୋଗ ପ୍ରମାଣପତ୍ର ଦେଉନାହାନ୍ତି। ଆଉ ବିନିଯୋଗ ପ୍ରମାଣପତ୍ର ଦାଖଲ କରିବାରେ ରାଜ୍ୟର 5ଟି ବିଭାଗ ମୁଖ୍ୟ ଖିଲାପକାରୀ ବୋଲି ଦର୍ଶାଇଛନ୍ତି ସିଏଜି। ଏପରିକି 10ଟି ବିଭାଗ 10 ବର୍ଷ ହେଲା ଅଧିକ ବିନିଯୋଗ ପ୍ରମାଣପତ୍ର ବକେୟା ରଖିଛନ୍ତି। ଖୁସି ଏବଂ ଆମ ଘର ଏଲ୍ଇଡି ଯୋଜନାରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ବିଧାନସଭାରେ ସିଏଜି ରିପୋର୍ଟ ଦାଖଲ ପରେ ଏବଂ ସ୍ୱାସ୍ଥ୍ୟ ବିଭାଗର 2553 କୋଟି ଟଙ୍କା। ଏପରିକି ଏସବୁ ବିଭାଗ 10 ବର୍ଷ ହେବ ବିନିଯୋଗ ପ୍ରମାଣପତ୍ର ସଠିକ୍ ଭାବେ ଦାଖଲ କରିନଥିବା ଦର୍ଶାଯାଇଛି। ତେଣୁ ସିଏଜିଙ୍କ ରିପୋର୍ଟକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ତାହେଲେ ବାସ୍ତବିକ ଯେଉଁ ଆମର 43ଟି ବିଭାଗ ଅଛି, ତାହାର ମୁଖ୍ୟ 36ଟି ଯେଉଁ ବିଭାଗ, 36ଟି ବିଭାଗରୁ ପାଖାପାଖି 36,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇନପାରି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏ ବିଭାଗ ଗୁଡ଼ିକ ଡିଫଙ୍ଗ ହେଇଗଲାଣି, ମାନେ ଆଉ ବିଭାଗ ଆଉ ଚାଲୁନାହିଁ।
ଯଦି 5 ବର୍ଷ ତଳର ସିଏଜି ରିପୋର୍ଟ ଦେଖିବା, ୟାଙ୍କର ଆସେଟ୍ ଆଉ ଲାଏବିଲିଟିର ସାମଞ୍ଜସ୍ୟ ଆ ଭିତରେ ଆଦୌ ଏପର୍ଯ୍ୟନ୍ତ ବି ସୃଷ୍ଟି କରାଯାଇନି। ଯଦି ଏକ୍ସେସ୍ ଏକ୍ସପେଣ୍ଡିଚର ବି ହେଇଛି, ତାକୁ ମଧ୍ୟ ଗୋଟେ ଗୋଟେ ଜାଗାରେ ଆମେ ଲକ୍ଷ୍ୟ କରିଛୁ, ଗୋଟେ ବର୍ଷ ଏମିତି ବି ଘଟିଛି, ଏକ୍ସେସ୍ ଏକ୍ସପେଣ୍ଡିଚର ଏବେ ମଧ୍ୟ ତାକୁ କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତାକୁ ବଜେଟ୍ ଭିତରକୁ ଆଣିକିରି ପ୍ରସ୍ତୁତ କରାଯାଇନି।
ସେପଟେ 2018ରେ ଆରମ୍ଭ ହୋଇଥିବା ସରକାରଙ୍କ ଫ୍ଲାଗସିପ୍ ଯୋଜନା ଖୁସି ଏବଂ ଆମ ଘରେ ଏଲ୍ଇଡି ଯୋଜନାରେ ବ୍ୟୟବରାଦ ହୋଇଥିବା ଅର୍ଥରାଶିରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। ଏହା ବାଦ କଣ୍ଟିଜେନ୍ସି ଫଣ୍ଡରେ ମଧ୍ୟ ମିଳିଥିବା 198 କୋଟି ଟଙ୍କାର ଅର୍ଥରାଶିକୁ 12ଟି ବିଭାଗ କିପରି ଖର୍ଚ୍ଚ କରିଛନ୍ତି ତାହାର ହିସାବ ନାହିଁ, ଯାହାକୁ ନେଇ ଖୋଦ୍ ସିଏଜି ବି ଏହି ଟଙ୍କା ସବୁ ସଠିକ୍ ଦିଗରେ ଖର୍ଚ୍ଚ ହୋଇନଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ସିଏଜିଙ୍କ ରିପୋର୍ଟକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଶାସକ ଦଳ ବିଧାୟକ।
ଯୋଜନା ସବୁ ଲୋକଙ୍କ ପାଇଁ ଅଭିପ୍ରେତ, ଯେତେବେଳେ ଯେଉଁ ଆବଶ୍ୟକ ସେତେବେଳେ ଖର୍ଚ୍ଚ ହେବ ଏବଂ ଯେଉଁଗୁଡ଼ିକ ଆବଶ୍ୟକତା ନାହିଁ ତାକୁ ମଧ୍ୟ ସରକାର ଜାଣିଶୁଣିକି ଯଦିଓ ଯୋଜନା ପ୍ରଚଳନ କଲା ପରେ ମଧ୍ୟ ତାକୁ କ୍ଷଣିକ ପାଇଁ ୱିଥହେଲ୍ଡ କରିଛନ୍ତି ସାମୟିକ।
ଆର୍ଥିକ ପରିଚାଳନାରେ ଅବ୍ୟବସ୍ଥା ଦର୍ଶାଇବା ସହ ଉଚ୍ଚଶିକ୍ଷାକୁ ନେଇ ସିଏଜି ଦେଇଥିବା ରିପୋର୍ଟରେ ଶିକ୍ଷା କ୍ଷେତ୍ରକୁ ନେଇ ସରକାରଙ୍କ ଆନ୍ତରିକତା ଉପରେ ଉଠାଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ 10ଟା 15ରୁ 10ଟା 25 ମଧ୍ୟରେ ଲାଗି ହେବ ନବାନ୍ନ। ଏହାପରେ ସମସ୍ତେ ଖାଇବେ ନବାନ୍ନ। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବୌଦ୍ଧରେ ଘରେ ଘରେ ପାଳନ ହେବ ନୂଆଖାଇ। ବିଭିନ୍ନ ଜିଲ୍ଲାରେ ନବାନ୍ନ ଲାଗି ଭିନ୍ନ ଭିନ୍ନ ସମୟ ଧାର୍ଯ୍ୟ କରାଯାଇଛି ଏବଂ ପିଠାପଣା ବିଭିନ୍ନ ବ୍ୟଞ୍ଜନରେ ଗାଁଠୁ ସହର ମହକୁଛି। ସେହିପରି ନୂଆଖାଇରେ ନୂଆ ପୋଷାକ ପିନ୍ଧିବାର ପରମ୍ପରା ଅଛି। ଜୁହାର ଭେଟ ଅର୍ଥାତ୍ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ତେବେ କରୋନା ପାଇଁ ଭେଟଘାଟ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛି ପ୍ରଶାସନ। ଘରେ ରହି ତିହାର ପାଳିବାକୁ ଅନୁରୋଧ କରାଯାଇଛି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଆପଣଙ୍କୁ ନୂଆଖାଇ ତିହାରର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ପ୍ରସ୍ତୁତି, କେମିତି କ'ଣ କଟକଣାକୁ ମାନୁଛନ୍ତି ଏଥର ନୂଆଖାଇରେ ଲୋକେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସମସ୍ତଙ୍କୁ ମୁଁ ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଉଛି। ଯେହେତୁ ନବାନ୍ନ ଲାଗି ହେବ, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ତେଣୁକରି ଏବେ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଛି। ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, ମୁଖ୍ୟ ଦ୍ୱାର ସବୁ ବନ୍ଦ ରହିଛି, ଯେହେତୁ କୋଭିଡ଼ କଟକଣା ମଧ୍ୟରେ ହେଉଛି। ଗତଥର ଯଦିଓ ବେଶୀ କଟକଣା ଲାଗିଥିଲା, ଏ ବର୍ଷ ଟିକିଏ କଟକଣା କୋହଳ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଯେତେବେଳେ ନବାନ୍ନ ଲାଗି ହେବ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ପୁଣି ତାପରେ ଲାଗି ହେବ, ଏହାପରେ ହିଁ ଛଡ଼ାଯିବ। 12:30 ପରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି, କିନ୍ତୁ ମନ୍ଦିରକୁ ସଜାଯାଇଛି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନବାନ୍ନ ଲାଗି ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଆପଣ ଆଗରୁ ସାରିଥିଲେ ଯାହା କହୁଥିଲେ, କ'ଣ କ'ଣ ସବୁ ଆଜି ସକାଳୁ କରିଛନ୍ତି, କେତେବେଳଠୁ ସାଧାରଣ ଦର୍ଶନ ହେବ, କେତେବେଳେ ନବାନ୍ନ ଲାଗି ହେବ?
ଆଜ୍ଞା ଦେଖୁନ୍, ସବୁଦିନ ଯେନ୍ତା ଆମର 4 ବଜେ ମନ୍ଦିର ଖୋଲସୁଁ ଆଉ 5 ବଜେ ମଙ୍ଗଳ ଆଳତି କରସୁଁ, ମାଆଙ୍କର ଗାଧୁଆ ପାଧୁଆ ସାରିକିରି ଅଳଙ୍କାର ପିନ୍ଧିକିରି। ଆଜି ବି ଏନ୍ତା 4 ବଜେ ଆମେ ମନ୍ଦିର ଖୋଲିଛୁଁ ଆଉ ମାଆଙ୍କୁ ଗାଧୁଆ ପାଧୁଆ କରିକି ପାର୍ଶ୍ୱ ଦେବା ସମସ୍ତଙ୍କୁ ଗାଧେଇକିରି ନୂଆ ପାଟ ପିନ୍ଧା ହେଇଛେ ଆଉ ଅଳଙ୍କାର ପିନ୍ଧା ହେଇଛେ। ହେତ୍କି ଆମେ ମନ୍ଦିର ବନ୍ଦ କରସୁଁ। ଆଜି ନୂଆଖାଇ ଦିନ ଗୋଟେ ଦିନ ଖାଲି ମାନେ ମଙ୍ଗଳ ଆଳତି ନା ହୁଏ। ଏଥିର୍ଲାଗି ବୋଲିକି ଯେହେତୁ ଆମର ପଶ୍ଚିମ ଓଡ଼ିଶାର ବଢ଼ିଆ ତିଆରି ଏଇଟା ଆଉ ମା ସମଲେଇ ହେଉଛନ୍ ଆମର ଇଷ୍ଟ ଦେବୀ, ତ ସେଦିନ ଏ ଦିନ ମାନେ ଆମେ ନୂଆ ଲଗାଲା ପରେ ମାନେ ଆମେ ଭକ୍ତଙ୍କ ମଙ୍ଗଳ ଆଳତି ହେବା, ଭକ୍ତଙ୍କ ଦର୍ଶନ ଛଡ଼ା ଆସି। ତ ଏଥିର୍ଲାଗି 9 ବଜେ ପହଲା ଝୁଣ୍ଟି ଦିଆହେବା, 9:45ରେ ଆମର ପୂଜାରୀ ମାଙ୍କର ଘରୁ ଭୋଗ ଆସବା। ଠିକ୍ 10:05 ବାକି ଆମେ ମନ୍ଦିର କମିଟାକେ ଯିମୁ। ତାର 10:15 ବାକି ଆମର ପୂଜା ଆରମ୍ଭ କରମୁ। 10:15 ତକ ଟାଇମ୍, 10:25 ତକ ଟାଇମ୍ ଅଛେ। ଆମେ ଭିତରୁ ବାହାରୁ ବାହାରୁ ଆମକୁ 10:30 ହେଇଯିବା। ତାପରେ ପାର୍ଶ୍ୱ ଦେବାଦେବୀ ଯେନ୍ ଅଛନ୍ ସମସ୍ତଙ୍କୁ ନୂଆ ଲଗା ହେବା, ତାରପରେ କି ଆମର ଆଳତିଟା ହେବା ଆଉ ମାଆଙ୍କ ଦର୍ଶନ କରାହେବା। ତ ଆଉ
ଅମ୍ବିକା ରାୟ ଯାହା କହୁଥିଲେ, ମୁଁ ଆଉ ଟିକେ ବୁଝେଇ ଦେବାକୁ ଚାହୁଁଛି। ଯାହା ସକାଳୁ ସକାଳୁ ଯେଉଁ ଆଳତି ହୋଇଥାଏ ତାହା ଆଜି ହେବ ନାହିଁ, ହୋଇନାହିଁ। ସେ କହିବା କଥା ହେଉଛି, ଯେହେତୁ ମାଆଙ୍କ ଠାରେ ନବାନ୍ନ ଲାଗି ହେବ, ତେଣୁକରି ମାଆଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ। ଏ ବର୍ଷ ଉତ୍ପାଦିତ ପ୍ରଥମ ଶସ୍ୟ ପ୍ରଥମେ ମାଆଙ୍କୁ ଅର୍ପଣ କରାଯିବ ଏବଂ ତାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ କରାଯିବ। ଏହାପରେ ହିଁ ନୂଆ ଖାଇବେ ଘରେ ଘରେ। କିନ୍ତୁ ତା ପୂର୍ବରୁ ଯେଉଁ ରହିଛି ମାଆଙ୍କର ଯାହା ରୀତିନୀତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ପ୍ରଥମେ ବାହାରେ ଯେଉଁ ଝୋଟି, ଚିତା, ମୁରୁଜ ଆଜି ଯାହା ଦେବା କଥା ଦିଆଯିବ, ତାହା ପୂଜକମାନଙ୍କ ତରଫରୁ ଦିଆଯିବ। ପୂଜକଙ୍କ ପରିବାରରୁ ଭୋଗ ଆସିବ ଏବଂ ପୂଜକଙ୍କ ପରିବାରରୁ ଯେଉଁ ନୈବେଦ୍ୟ ଆସିବ ତାହା ମାଆଙ୍କ ଠାରେ ଲାଗି ହେବ ଠିକ୍ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ଏବଂ ଏହାପରେ ହିଁ ମଙ୍ଗଳ ଆଳତି, ଯାହା ମହାଆଳତି କରାଯିବ ଏବଂ ଏହାପରେ ଦର୍ଶନ କରାଯିବ। ଏଟା ଦର୍ଶନର ଯେଉଁ ବ୍ୟବସ୍ଥା କରାହେଇଛି, 12:30 ପରେ ହିଁ ସାଧାରଣ ଲୋକ ଦର୍ଶନ କରିପାରିବେ।
ହଁ, କାଣା ହଉଛି ତ ଯେନ୍ ଲଗନଟି ଆମର ଟିକେ ମାନେ ଲେଟ୍ ଲଗନ ହେଲା, ଆମକୁ ସବୁ ମା ସବୁଆଡ଼େ ନୂଆ ଲଗାବାର୍ ଲାଗି ଆମକୁ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା। ତ ଅଧା ଘଣ୍ଟା କି 45 ମିନିଟ୍ ଯେନ୍ ଟାଇମ୍ ରହେବା, ଯେନ୍ଟାକି ଆମର ବିଧି ଅଛେ 12 ବଜେ ଅନ୍ନ ଭୋଗ ଲାଗବାର୍, ତ ସେଟା ଅସୁବିଧା ହେବା ଆମକୁ ବୋଲିକରି ଆମର କମିଟି ଏଇଟା 12:30ରୁ 5:30 ତକ ଭକ୍ତଙ୍କ ଲାଗି ଦର୍ଶନ ଲାଗି ଖୋଲା ଅଛି।
12:30ରୁ ସାଧାରଣ ଦର୍ଶନ ହେବ। କିନ୍ତୁ ଆଉ ଗୋଟିଏ ସୂଚନା ମୁଁ ଦେବାକୁ ଚାହେଁ, ଆଜିଠାରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ଲୋକାର୍ପିତ ହେବ। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ ଏବଂ 6:30ରେ, ସନ୍ଧ୍ୟା 6:30ରେ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଯେଉଁ କରାଯିବ, ଭିଡ଼ିଓ କନଫରେନ୍ସିଂ ଦ୍ୱାରା ତାହା ଲୋକାର୍ପଣ କରାଯିବ। ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଠିକ୍ 6:30ରେ ଆଜିଠାରୁ ପ୍ରତିଦିନ ଅଧଘଣ୍ଟା ପାଇଁ ମାଆଙ୍କ ମନ୍ଦିର ସମ୍ପର୍କରେ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ରହିଛି ବିଭିନ୍ନ ଐତିହାସିକ ତଥ୍ୟ ତା ଉପରେ ହେବ, ପରିବେଶିତ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ। ସେଇଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି ଏବଂ ଆଜି ଲୋକାର୍ପିତ ହେବ। ଏଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇ ନୂଆଖାଇ ଅବସରରେ ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ଆଉ ଥରେ ଦେଖାଇବାକୁ ଚାହେଁ ସେଇ ମୁଖ୍ୟ ଦ୍ୱାର ଏବଂ ମାଆଙ୍କର ମନ୍ଦିରର ଚୂଡ଼ା। ଯେହେତୁ ମନ୍ଦିର ବନ୍ଦ ରହିଥିବା ସମୟରେ ମାଆଙ୍କର ସେଇ ଧ୍ୱଜାକୁ, ମାଆଙ୍କ ପ୍ରତୀକ ଧ୍ୱଜାକୁ ଭକ୍ତମାନେ ଦର୍ଶନ କରି ତେଣୁ ଆଜି କିନ୍ତୁ ବାହାରୁ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ସବୁ ଦ୍ୱାର ବନ୍ଦ ରହିଛି ଏବଂ ଯେହେତୁ ମାଆଙ୍କର ନବାନ୍ନ ଲାଗି ହେବ ଏବଂ ନବାନ୍ନ ଲାଗି ପରେ ହିଁ ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲିବ। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯେହେତୁ ଆଜି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ପଟେ ନୂଆଖାଇ ହେବ ଏବଂ ନୂଆଖାଇ ସହିତ ଆଜି ସନ୍ଧ୍ୟା ସମୟରେ ଯେହେତୁ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବନ୍ଦିତା, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟ ଅପେକ୍ଷା, କିଛି ସମୟ ପରେ ମାଆଙ୍କଠାରେ ନବାନ୍ନ
ତ୍ରିବିକ୍ରମ, ସମସ୍ତ ପ୍ରକାର ପ୍ରସ୍ତୁତି ସିନା ସରିଛି, କିନ୍ତୁ ଭକ୍ତଙ୍କ ମନରେ, ସେଇ ଲୋକମାନଙ୍କ ମନରେ, ସେଇ ବନ୍ଧୁବାନ୍ଧବ ଯେଉଁମାନେ ବାହାରୁ ଆସିଛନ୍ତି ନୂଆଖାଇ ପାଇଁ ନିଜ ପରିବାର ସହ ନୂଆଖାଇ ନବାନ୍ନ ଖାଇବେ ବୋଲି ନୂଆଖାଇ ଅବସରରେ, ସେମାନଙ୍କ ମନରେ ଟିକେ ଉଣା ଅଧିକେ ଟିକେ ରହିଯାଇଛି, ସେମାନଙ୍କ ମନରେ ଟିକେ ସେମାନଙ୍କ ଅନୁଶୋଚନା ରହିଯାଇଛି, ଯେହେତୁ କରୋନା କଟକଣା ପାଇଁ ସେମାନେ ଯେଉଁ ହିସାବରେ ସେଲିବ୍ରେସନ କରିବା କଥା ସେଇ ହିସାବରେ ସେଲିବ୍ରେସନ କରିପାରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ ଯେହେତୁ କରୋନା କଟକଣା ରହିଛି, ଗତ ବର୍ଷ ମଧ୍ୟ କରୋନା କଟକଣା ରହିଥିଲା, ତେବେ ଏ ବର୍ଷ ଯଦିଓ ଟିକିଏ କୋହଳ କରାଯାଇଛି, ତେଣୁ ଯେଉଁମାନେ ବାହାରୁ ଯେତିକି ଆସୁଥିଲେ ସେ ସଂଖ୍ୟା ତ ନିଶ୍ଚିତ ଭାବରେ କମିଛି। ଯାହା ଆମେ ଗତକାଲି ଦେଖୁଥିଲୁ ବସଷ୍ଟାଣ୍ଡ ଠାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଯଦିଓ ଭିଡ଼ ରହୁଛି, କିନ୍ତୁ ପୂର୍ବ ବର୍ଷ ତୁଳନାରେ, କରୋନା ପୂର୍ବ ବର୍ଷ ତୁଳନାରେ ସେମିତି ଉତ୍ସାହ ଯେମିତି ନାହିଁ ଲୋକଙ୍କ ମନରେ, ଯେହେତୁ କରୋନାର ଭୟ ମଧ୍ୟ ରହୁଛି, ଏପଟେ ସୋସିଆଲ ଡିଷ୍ଟାନ୍ସ ଏବଂ ଯାହା ସରକାରଙ୍କ ନିୟମ ଅଛି ସେ ନିୟମକୁ ପାଳନ ପୂର୍ବକ।
ନିହାତି କରୋନାର ଭୟ ରହୁଛି ଏବଂ କଟକଣାକୁ ମାନି ଯେଉଁ ହିସାବରେ ପ୍ରଶାସନିକ ଗାଇଡଲାଇନ୍ ଅଛି ସେଇ ଗାଇଡଲାଇନ୍ ଅନୁପାଳନ କରି ସମସ୍ତେ ଘରେ ରହି ନୂଆଖାଇ ପର୍ବ ପାଳନ କରିବାକୁ ପୂର୍ବରୁ ପ୍ରଶାସନିକ ନିର୍ଦ୍ଦେଶ ମଧ୍ୟ ରହିଥିଲା ଏବଂ ସେଇ କଥାର ବର୍ତ୍ତମାନ ସମସ୍ତେ ଅନୁପାଳନ କରିବା ପାଇଁ ସମସ୍ତେ ଅନୁରୋଧ ମଧ୍ୟ କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଏକତାର ପର୍ବ ନୂଆଖାଇ ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ଭାବରେ ପାଳନ କରିଥାନ୍ତି ଏହି ପର୍ବକୁ। ପ୍ରକୃତି ଓ ପିତୃପୁରୁଷଙ୍କୁ ସ୍ମରଣ କରି ମହିମାଧର୍ମୀମାନେ ନୂଆଖାଇ ପର୍ବ ପାଳନ କରିଥାନ୍ତି ଏକ ନିଆରା ଢଙ୍ଗରେ। ପ୍ରଥମେ ଶୂନ୍ୟ ବ୍ରହ୍ମଙ୍କୁ ଅନ୍ନ ବ୍ରହ୍ମ ଟେକିଦେବା ପରେ ସେମାନେ ନବାନ୍ନ ଭକ୍ଷଣ କରିଥାନ୍ତି। ବିଶ୍ୱର ସମସ୍ତ ଜୀବଜଗତକୁ ବର୍ଷସାରା ଅନ୍ନପ୍ରାପ୍ତି ହେବା ପାଇଁ ପ୍ରାର୍ଥନା କରିଥାନ୍ତି ଶୂନ୍ୟ ବ୍ରହ୍ମଙ୍କଠାରେ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିଠାରେ ଥିବା ଭୀମଭୋଇ ସମାଧିପୀଠରେ ମହାସମାରୋହରେ ପାଳନ କରାଯାଇଥାଏ ନୂଆଖାଇ ପର୍ବ। ଗତବର୍ଷ କୋଭିଡ ମହାମାରୀ ପାଇଁ କେବଳ ବିଧି ରକ୍ଷା କରି ନୂଆଖାଇ ପର୍ବ ପାଳନ କରାଯାଇଥିଲା। ଏବର୍ଷ ନିୟମରେ ଟିକେ କୋହଳ ହେଲା ପରେ କୋଭିଡ ନିୟମ ଆଧାରରେ ଟିକେ ଧୁମଧାମରେ ଏହି ପର୍ବକୁ ପାଳନ କରିବା ନେଇ ଆଶା କରାଯାଇଛି।
ଆମେ ଭୀମଭୋଇ ସମାଧି ପୀଠରେ ଅଛୁ। ତେବେ ଭିନ୍ନ ଢଙ୍ଗରେ ନୂଆଖାଇ ପାଳନ କରିଥାନ୍ତି। ତେବେ କେମିତି ନୂଆଖାଇ ପାଳନ କରିଥାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆମଠାରେ ସମାଧି ପୀଠର ମୁଖ୍ୟ ବାବା ଅଛନ୍ତି, ସେ କହିବେ। କ'ଣ ଆଜ୍ଞା?
ଅଲେଖ ମହିମା। ଆଉ ଭୀମଭୋଇ ସମାଧି ପୀଠରେ ପ୍ରତିବର୍ଷ ନୂଆ ନବାନ୍ନ ପାଳନ କରାହୁଏ। ଗଲା ବର୍ଷ ତ କରୋନା କଟକଣା ଯୋଗୁଁ ସାଧୁସନ୍ଥମାନେ ଆସିପାରି ନାହାନ୍ତି, ସୀମିତ ଆକାରରେ କରାହେଲା। ଏ ବର୍ଷ ଟିକେ କୋହଳ ହେବାରୁ କୋଭିଡ଼ ଗାଇଡ଼ଲାଇନ୍ ଆକାରରେ ବହୁତ ସାଧୁସନ୍ଥ ଏକତ୍ରିତ ହୋଇ ବହୁତ ଧୁମଧାମ ସହିତ ନବାନ୍ନ ଉତ୍ସବ ପାଳନ କରାହେଉଛି। ମହାପ୍ରଭୁଙ୍କୁ ନୂଆ ଚୂଡ଼ା ଇତ୍ୟାଦି ଗୁଡ଼ କଦଳୀ ନଡ଼ିଆ ନାନାଦି ଦ୍ରବ୍ୟ ଦେଇକରି ପ୍ରଭୁଙ୍କୁ ଅର୍ପଣ କରାହୁଏ। ଆଉ ତାପରେ ମହାପ୍ରଭୁଙ୍କୁ ଅର୍ପଣ ହେଲା ପରେ ଜଗତ ଭଗତ ରକ୍ଷା ହଉ, ଛପନା କୋଟି ଜୀବଜଗତର ମଙ୍ଗଳ ହଉ, ବିଶ୍ୱବ୍ରହ୍ମାଣ୍ଡ ଶାନ୍ତି ହୁଅନ୍ତୁ, ସର୍ବ ଜୀବଜଗତ ଅନ୍ନରେ ଭୋକିଲା ନ ରହନ୍ତୁ, ସମସ୍ତଙ୍କୁ ପଡ଼ି ମିଲୁ ବୋଲି ପ୍ରଭୁଙ୍କୁ ସମସ୍ତେ ସାଧୁ ସନ୍ଥ ଭକ୍ତବୃନ୍ଦ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଉ ନବାନ୍ନ ପରେ। ତାପରେ ସମସ୍ତେ ପ୍ରଭୁଙ୍କୁ ଶରଣ ଦର୍ଶନ କରନ୍ତି ଆଉ ଭଜନ କୀର୍ତ୍ତନ ସବୁ ସମସ୍ତଙ୍କ ପାଇଁ ପ୍ରସାଦ ପାଇ ସମସ୍ତେ ସାଧୁ ସନ୍ଥମାନେ ଆଶ୍ରମ ମଣ୍ଡଳରେ ନବାନ୍ନ ଉତ୍ସବ ପାଳନ କରି ନିଜ ନିଜ ଆସ୍ଥାନ ଯାଆନ୍ତି।
ନୂଆଖାଇରେ ଆଜ୍ଞା ଭକ୍ତବୃନ୍ଦ ସାଧୁସନ୍ଥ ସମସ୍ତେ ଥାଇକିରି, ବୃଦ୍ଧ ବାଳିକା ସମସ୍ତେ ଥାଇକିରି ପ୍ରଭୁଙ୍କୁ ଡାକିକିରି ନବାନ୍ନ କରିକିରି ପ୍ରସାଦ ଗ୍ରହଣ ପରେ କରିକିରି ଛପନା ଗୋଟେ ଜୀବ ରକ୍ଷା ନିମନ୍ତେ ଉଦ୍ଧାର କର ପ୍ରଭୁଙ୍କୁ ବୋଲି, ମହିମାଙ୍କୁ ଦୟା କର ବୋଲି ଡକା ହୋଇଛି। ଛପନା ଗୋଟେ ଜୀବ ରକ୍ଷା କର, ବ୍ରହ୍ମାଣ୍ଡ ସୁଖୀ କର ବୋଲି ଆପଣଙ୍କୁ ଜଣା ହେଉଛି। ଏହି ବିଷୟରେ ନୂଆଖାଇ ପର୍ବରେ ବହୁତ ଗହଳି ହୋଇକରି ସାଧୁ ସନ୍ଥ ଭକ୍ତବୃନ୍ଦ ସମସ୍ତେ ଥାଇକିରି ଉତ୍ସବ କରାଯାଉଛି।
ନୂଆଖାଇ ନେଇକରି ଆମେ ବହୁତ ଉତ୍ସବ କରସୁଁ। ସାଧୁ ସନ୍ଥ ସାଧୁ ଭକ୍ତ ସମସ୍ତେ ଏକତ୍ରିତ ହେଇକରି ଆମେ ମହିମାଙ୍କୁ ଡାକ ଦେସୁଁ, ସଂସାର ସୁଖୀ ରହୁ, ବିଶ୍ୱ ବ୍ରହ୍ମାଣ୍ଡ ର ଜୀବଜଗତ ଉଦ୍ଧାର ହଉ, ସମସ୍ତେ ଅନାହାରରେ ନ ରହନ୍ତୁ, ସଂସାର ସୃଷ୍ଟି କରୁ, ସମସ୍ତ ଛପନା କୋଟି ଜୀବର ଲାଗି ସମସ୍ତେ ଆମେ ଉପାସନା କରି କରି ସମସ୍ତ ଜୀବଯାପନରେ ଶରଣାପୂର୍ଣ୍ଣ ହେଇକରି ସମସ୍ତେ ମହାପ୍ରଭୁଙ୍କୁ ନିରନ୍ତର ଆମେ ଭଜନ କୀର୍ତ୍ତନ କରୁ।
ବହୁତ ଖୁସିରେ ନୂଆଖାଇ ପାଳନ ହୁଏ। ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସିଥାନ୍ତି। ପ୍ରଭୁଙ୍କୁ ନୂଆ ଭୋଗ ଟେକା ହୁଏ। ଟେକା ସାରିଲା ପରେ ଲୋକଙ୍କୁ ଦିଆହୁଏ। ଭୋଗ ପାଇସାରିଲା ପରେ ଶରଣ ମାନ୍ୟ ହୁଅନ୍ତି। ଶରଣ ମାନ୍ୟ ସରିଲା ପରେ ଭଜନ କରନ୍ତି। ଆନନ୍ଦ ସହିତ ଦିନ କାଟି ଦିନ ଆନନ୍ଦ ହେଉ, ବିଶ୍ୱ ମଙ୍ଗଳ ହେଉ ବୋଲି କାମନା କରନ୍ତି।
ଜୀବ ଜଗତକୁ ଡାକିକିରି ଯେତେ ଜଗତ ଭଗତକୁ ଡାକିକିନା ଆମେ ଔଷଧ ଆନନ୍ଦରେ ନୂଆ ଖାଉ। ତେଣୁକରି ନୂଆ ଧାନ ଆଣି ଚୂଡ଼ା ବନେଇ ପ୍ରଭୁଙ୍କୁ ଲଗେଇ ପଣା ପାଣି ଟେକି ତାପରେ ଉତ୍ସବ ପାଳନ କରିକିରି ନୂଆ ଖାଉ।
ମୋତେ ଏଇଠି ବଢ଼ିଆ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏତିକି ମନେକର ବହୁତ ଏକଦମ ଖୁସି ଲାଗୁଛି ନୂଆଖାଇରେ। ମନେକର ଏତିକି ବହୁତ ଧନ୍ୟବାଦରେ ଏକଦମ ମନେକର ଦର୍ଶନ କରିବାକୁ ମିଳୁଛି ଏଇଠି। ବହୁତ ଏକଦମ ଆନନ୍ଦ ଖୁସି ଲାଗୁଛି ମନରେ।
ବାସ୍ତବରେ 56 କୋଟି ଜୀବଜଗତର ଉଦ୍ଧାର ନିମନ୍ତେ କେହି ଭୋକିଲା ନ ରହିବେ, ସେହି ଶୂନ୍ୟ ବ୍ରହ୍ମଙ୍କୁ ଟେକିଦେବା ବାସ୍ତବରେ କେତେ ନିଆରା। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଭୀମଭୋଇ ସମାଧି ପୀଠରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସୁନାପୁଅ ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣପଦକ ବିଜେତା ପ୍ରମୋଦ ଭଗତଙ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରମୋଦଙ୍କୁ 6 କୋଟି ଟଙ୍କାର ଚେକ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପରେ ସାମ୍ବାଦିକ ସମ୍ମିଳନୀରେ ପ୍ରମୋଦ ଭଗତ କହିଛନ୍ତି କି ସ୍ୱର୍ଣ୍ଣପଦକ ଜିତିବା ପଛରେ ଓଡ଼ିଶା ସରକାରଙ୍କ ସହଯୋଗ ଅଛି। ଓଡ଼ିଶାରେ ଆହୁରି ଅନେକ ପ୍ରମୋଦ ଭଗତ ପ୍ରସ୍ତୁତ ହୁଅନ୍ତୁ, ସଫଳ ହୁଅନ୍ତୁ। ଏଥିସହ ନିଜ ଗାଁ ଅତାବିରାରେ ଷ୍ଟାଡିୟମ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପ୍ରମୋଦ।
ମୁଁ ଏଇ ଗୋଲ୍ଡ ମେଡ଼ାଲର ଶ୍ରେୟ ସାରା ଓଡ଼ିଶାକୁ ଦେବି, ମୋ ପାଇଁ କି ତାଙ୍କରି ଟ୍ରଷ୍ଟ ଥିଲା ଆଉ ତାଙ୍କରି ଗୁଡ୍ will, good luck ଥିଲା ଆଉ ଗୁଡ୍ ୱିଶେସ୍ ଥିଲା, ଯଦ୍ୱାରା କି ମୁଁ ସେଠି ଯାଇକି ଏତେ ଭଲ ଖେଳିପାରିଲି ଆଉ ମୁଁ ଲାଷ୍ଟରେ ଜିତିପାରିଲି। 20 ବର୍ଷର ତପସ୍ୟାରେ ମୁଁ ଆଜି ସଫଳ ହେଇଛି ଗୋଲ୍ଡ ମେଡ଼ାଲ ଆଣିକି। ଆଉ ଏଇ ପ୍ରୋତ୍ସାହନ ମୋତେ ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ମଧ୍ୟ ବାହାରି ପାରିବେ, ମୋ ପାଇଁକି ତାଙ୍କ ଆଶା ଆଉ ଟିକେ ବଢ଼ିଯିବ। ସର୍ବସ୍ୱ ଦେଇକି ଆମ ଓଡ଼ିଶା ରାଜ୍ୟ ପାଇଁ ମେଡ଼ାଲ ଆଣିବାକୁ ଚେଷ୍ଟା କରିବେ।
ସୃଷ୍ଟି ହେବ ଲଘୁଚାପ ବଳୟ। 12 ଏବଂ 13 ତାରିଖ 2 ଦିନ ପ୍ରବଳ ବର୍ଷିବ। 12 ତାରିଖରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 13ରେ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କ୍ରମେ ଏହା ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଫଳରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 12ରୁ 14 ତାରିଖ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି ଏବଂ ସମୁଦ୍ରରେ ଯିବା ଥିବା ମତ୍ସ୍ୟଜୀବୀ ଆଜି ସୁଦ୍ଧା କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ରହିଛି।
अभी हमारा east central bay of Bengal में साइक्लोनिक सर्कुलेशन अपर लेवल में है। इसका प्रभाव में नेक्स्ट 24 आवर्स में लघुचाप व low pressure central Bay of Bengal में होने का चांसेस है। फिर इसका मूवमेंट वेस्ट नॉर्थ ईस्टवर्ड रहेगा और फर्दर इंटेंसिफिकेशन होकर के डिप्रेशन भी बन सकता है। इसका प्रभाव में 12 और 13 तारीख में उड़ीसा में वाइड स्प्रेड सभी जगह में रेनफॉल एक्टिविटी होगा और heavy to very heavy rainfall भी कुछ कुछ जिला में होने का चांसेस है। अभी उसका पहले आज नेक्स्ट 24 आवर्स में साउथ उड़ीसा में मेनी प्लेसेस में, नॉर्थ उड़ीसा में फ्यू प्लेसेस में हल्का से मध्यम बारिश होगा। एक दो जगह में हेवी रेनफॉल हो सकता है। 11 सितंबर मेनी प्लेसेस में हल्का से मध्यम बारिश रहेगा। गजपति, गंजाम, मलकानगिरी, कोरापुट, जगतसिंहपुर, केंद्रपाड़ा डिस्ट्रिक्ट का अंदर में एक दो जगह में हेवी रेनफॉल हो सकता है। फिर 12 तारीख में हमारा रेनफॉल एक्टिविटी इंक्रीज होगा। उसमें heavy to very heavy rainfall activity Puri, Khordha, Jagatsinghpur, Kendrapara, Cuttack, Ganjam, Nayagarh, Bhadrak, Jajpur district में होने का चांसेस है। इसका साथ हेवी रेनफॉल भी कुछ डिस्ट्रिक्ट में चांसेस है। कंधमाल, बालासोर, ढेंकानाल, नवरंगपुर, कालाहांडी, अंगुल, बौद्ध।
ଆଜି 9/11 ଆକ୍ରମଣକୁ 20 ବର୍ଷ ପୂର୍ତ୍ତି। ଆଜିର ଦିନରେ 9/11 ଆକ୍ରମଣ ବର୍ଷ ପୂର୍ତ୍ତିକୁ ଦେଖି ଆମେରିକା ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ ହୋଇଥିଲା ଏବଂ ଆତଙ୍କବାଦୀ ଆକ୍ରମଣରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ତେବେ ଆତଙ୍କବାଦୀ ଆକ୍ରମଣରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଏହାରି ଭିତରେ 20 ବର୍ଷରେ ପୁଣି ଆଫଗାନିସ୍ତାନରେ ଗଠିତ ହୋଇଛି ତାଲିବାନ ସରକାର। ଆତଙ୍କବାଦୀ ସଂଗଠନ ତାଲିବାନ ସରକାରକୁ ନେଇ ସାରା ଦେଶ ଉଦ୍ବେଗ ପ୍ରକାଶ କରିଛି। ଆଜି ମଧ୍ୟ କାମଚଳା ସରକାର ଶପଥ ନେବାର ଥିଲା, ହେଲେ ଦୋହା ଗୋଷ୍ଠୀର ଚାପ ପରେ ଆଜିର ଶପଥ ଗ୍ରହଣ ସମାରୋହକୁ ବାତିଲ କରିଦିଆଯାଇଛି। ତେବେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବ ନାହିଁ ବୋଲି ରୁଷ ଦୋହା ଗୋଷ୍ଠୀକୁ କହିବା ପରେ ଆଜିର କାର୍ଯ୍ୟକ୍ରମକୁ ତାଲିବାନ ପକ୍ଷରୁ ବାତିଲ କରିଦିଆଯାଇଛି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ତାଲିବାନ ରୁଷ ସମେତ ଚୀନ, ରୁଷ, ଇରାନ, ତୁର୍କୀ, କାତାର ଏବଂ ପାକିସ୍ତାନକୁ ଆମନ୍ତ୍ରଣ କରିଥିଲା। ରୁଷ ମଧ୍ୟ ଆମନ୍ତ୍ରଣକୁ ସ୍ୱୀକାର କରିଥିଲା। ହେଲେ 9/11 ଆକ୍ରମଣ ବର୍ଷ ପୂର୍ତ୍ତିକୁ ଦେଖି ରୁଷ ଏଭଳି ନିଷ୍ପତ୍ତି ନେଇଛି। ଫଳରେ ବାଧ୍ୟ ହୋଇ ତାଲିବାନ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବକୁ ବାତିଲ କରିଦେଇଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।